ପଡ଼ିଶାରେ ଲାଗୁ, ଓଡ଼ିଶାରେ କେବେ? ଫାଇଲେ ଅଣନିଶ୍ୱାସୀ ପେସାର ଭାଗ୍ୟ।
जो पेसा एक्ट था वो किस तरीके से लागू हो, इसको लेकर के हम लोगों ने नियमावली बनाई।
ଝାଡ଼ଖଣ୍ଡ ସରକାର ପେସା ଆଇନରେ ମୋହର ମାରିବା ପରେ ଓଡ଼ିଶାରେ ପୁଣି ତେଜିଲା ସ୍ୱର। 1996ରୁ ଗଡୁଥିବା ପେସା ଆଇନ ବା ପଞ୍ଚାୟତ ଅନୁସୂଚିତ ଅଞ୍ଚଳକୁ ସମ୍ପ୍ରସାରଣ ଆଇନ ଓଡ଼ିଶାରେ ଲାଗୁ ହେବ କେବେ? ପୂର୍ବ ସରକାର ଓ ବର୍ତ୍ତମାନ ସରକାର ପଞ୍ଚାୟତରାଜ ମନ୍ତ୍ରୀମାନେ ବାରମ୍ବାର ଦେଇଛନ୍ତି ପ୍ରତିଶ୍ରୁତି। 2023ରେ ପ୍ରସ୍ତୁତ ଚିଠା ନିୟମ ବିଧାନସଭାକୁ ଆସିବା ରାସ୍ତାରେ କିଏ ସାଜିଛି କଣ୍ଟା? ଲୋକସେବା ଭବନ ଫାଇଲ ଭିତରେ କିଏ ରୁନ୍ଧି ଦେଇଛି ପେସାର ଭାଗ୍ୟ? ଓଡ଼ିଶା ଜନସଂଖ୍ୟାର ଏକ ବଡ଼ ଭାଗ ଆଦିବାସୀ ହୋଇଥିବାରୁ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହା ଥରେ କାର୍ଯ୍ୟକାରୀ ହେଲେ ପାରମ୍ପରିକ ଶାସନ ବ୍ୟବସ୍ଥାକୁ ଚିହ୍ନଟ କରିବା, ପ୍ରାକୃତିକ ସମ୍ପଦ, ଲଘୁ ଖଣିଜ ପଦାର୍ଥ, ଜଳଭଣ୍ଡାର ପରିଚାଳନା କରିବା, ପ୍ରଥାକୁ ସୁରକ୍ଷା ଦେବା, ବିକାଶ ଯୋଜନା ଏବଂ ପ୍ରକଳ୍ପ ଅନୁମୋଦନରେ ଗ୍ରାମ ସଭାଗୁଡ଼ିକୁ ସାମିଲ କରିବା।
ଆଇନ ହେବାର ହେଇଗଲାଣି ପ୍ରାୟ ପାଖାପାଖି 30 ବର୍ଷ ହେଇଗଲାଣି। ବିଭିନ୍ନ ରାଜ୍ୟରେ ଯେଉଁ ରୁଲ୍ଟା ହେବା କଥା, ରୁଲ୍ଟା ହେଲେ ତ ଆଇନଟାକୁ କାର୍ଯ୍ୟକ୍ଷମ ହେବା କଥା, ରୁଲ୍ଟା ହେଇପାରୁନି। ଯାହା ହଉ, ଖୁସିର କଥା, ଆମ ରାଜ୍ୟରେ ରୁଲ୍ର ଡ୍ରାଫ୍ଟ ରୁଲ୍ଟା ଗୋଟେ ବାହାର କରିଛନ୍ତି, କିନ୍ତୁ ସେଇଟା ଫାଇନାଲାଇଜ୍ ହେଇପାରିନି।
ମଙ୍ଗଳବାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଜନଜାତି ଉପଦେଷ୍ଟା ପରିଷଦ ବୈଠକରେ ବି ପେସା ଆଇନ ନେଇ ଆଲୋଚନା ହୋଇଛି। ପରବର୍ତ୍ତୀ କ୍ୟାବିନେଟ୍ରେ ପେସା ଆଇନ ଉପରେ ବିଚାର ହେବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଜାତୀୟ ପେସା ମହୋତ୍ସବ ଅବସରରେ ବାର୍ତ୍ତା ଦେଇ କହିଛନ୍ତି, ପେସା ଅଞ୍ଚଳରେ ଗ୍ରାମସଭା ହେବା ବାଧ୍ୟତାମୂଳକ। ହେଲେ ଝାଡ଼ଖଣ୍ଡ ସରକାରଙ୍କର ପଦକ୍ଷେପରେ ସରକାରଙ୍କର ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଆସନ୍ତୁ ଶୁଣିବା କିଏ କଣ କହୁଛନ୍ତି।
ସମସ୍ତ ପେସା ଅଞ୍ଚଳରେ ଡିସେମ୍ବର 24 ତାରିଖରେ ସ୍ୱତନ୍ତ୍ର ଗ୍ରାମ ସଭା ଆୟୋଜନ କରାଯିବ। ତେଣୁ ମୁଁ ଅନୁସୂଚିତ ଅଞ୍ଚଳର ସମସ୍ତ ନାଗରିକଙ୍କୁ ଅନୁରୋଧ କରୁଛି ଯେ ଏଥିରେ ବହୁଳ ଭାବେ ଯୋଗଦାନ କରି ଗ୍ରାମ ସଭାକୁ ସଶକ୍ତ କରାନ୍ତୁ।
ଆମେ ଏଠି 8ଟି ପ୍ରଦେଶର ପ୍ରତିନିଧିମାନଙ୍କୁ ଡାକିଥିଲୁ, ପ୍ରଶାସନିକ ଅଧିକାରୀମାନଙ୍କୁ ଡାକିଥିଲୁ ଏବଂ ତାଙ୍କର ପେସା ଆଇନ ଆମ ପେସା ଆଇନକୁ ବି ଆମେ ତର୍ଜମା କରିଛୁ।
ଏଠି ମୋହନ ମାଝୀ ଆଦିବାସୀ ନେତା, ଏଠି ସେ ନିଜ ଇଚ୍ଛାରେ କରିପାରିବେନି। ତାଙ୍କ ଆତ୍ମା କାନ୍ଦୁଥିବ ନିଶ୍ଚୟ। ସେ ସିଗ୍ନେଚର ଦେବା ପାଇଁ ବସିଛନ୍ତି। ପେସା ଆଇନ ଲାଗୁ କରେଇ ପାରିବେ ନାହିଁ, ତାଙ୍କୁ ବିଜେପି କରେଇ ଦେବ ନାହିଁ। ଝାଡ଼ଖଣ୍ଡରେ କଂଗ୍ରେସର ମିଳିତ ସରକାର ଅଛି ବୋଲି ପେସା ଆଇନ ସିଗ୍ନେଚର ହେଇପାରିଲା।
ଥରେ ପେସା କାର୍ଯ୍ୟକାରୀ ହେଲେ ଗ୍ରାମସଭାଗୁଡ଼ିକୁ ଜମି ବିଚ୍ଛିନ୍ନତାକୁ ରୋକିବା, ଗ୍ରାମ ବଜାରକୁ ନିୟନ୍ତ୍ରଣ କରିବା, ଜଳାଶୟ ପରିଚାଳନା କରିବା ଏବଂ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣରେ ମତ ରଖିବା ପାଇଁ ସଶକ୍ତ କରିବା। କ୍ୟାମେରା ପର୍ସନ ବିକାଶ ଦୀନବନ୍ଧୁଙ୍କ ସହିତ ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।